କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ ସଜା ଶୁଣାଇଛନ୍ତି। ରାୟ ଶୁଣାଇଛନ୍ତି ସିଆଲଦା କୋର୍ଟ। କୋର୍ଟଙ୍କ ରାୟ ଅନୁଯାୟୀ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ ସଞ୍ଜୟ। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ ସଜା ଶୁଣାଯାଇଛି। ସିଆଲଦା କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟଙ୍କ ରାୟ ଅନୁଯାୟୀ ମୃତ୍ୟୁ ପର୍ଯ୍ୟନ୍ତ ସଞ୍ଜୟ ରାୟ ଜେଲରେ ରହିବ। 50,000 ଟଙ୍କା ଜରିମାନା ସହ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ବାପା କିନ୍ତୁ କୋର୍ଟରେ ଅନୁକମ୍ପା ନୁହେଁ, ସେମାନଙ୍କୁ ନ୍ୟାୟ ଆବଶ୍ୟକ ବୋଲି କହିଥିଲେ। ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେବାକୁ ସିବିଆଇ ଓକିଲ କୋର୍ଟଙ୍କ ଅପିଲ କରିଥିଲେ, କିନ୍ତୁ ଏହାକୁ ବିରଳରୁ ବିରଳତମ ମାମଲା ନୁହେଁ ବୋଲି କୋର୍ଟ କହିଥିଲେ। ଭାରତୀୟ ନ୍ୟାୟ ସଂହିତାର ଧାରା 64, 66, 103 କ ଅନୁଯାୟୀ ଦୋଷୀକୁ ବିଚାରପତି ଆଜୀବନ ସଜା ଶୁଣାଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଦୋଷୀ ସଞ୍ଜୟ ରାୟ ଜେଲରେ କାଟିବ ବୋଲି କୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି। ସକାଳେ ଦଣ୍ଡାଦେଶ ଶୁଣାଣି ବେଳେ କୋର୍ଟ ଦୋଷୀକୁ ତା ପ୍ରତିକ୍ରିୟା ରଖିବାର ସୁଯୋଗ ଦେଇଥିଲେ। ସଞ୍ଜୟ କହିଥିଲା, ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି, ମୋତେ କହିବାକୁ ଦିଆଯାଇ ନାହିଁ। ଅନେକ କାଗଜପତ୍ରରେ ଜବରଦସ୍ତ ଦସ୍ତଖତ କରାଇ ନିଆଯାଇଥିବା ସଞ୍ଜୟ କହିଛି। ଏହା ଶୁଣିବା ପରେ କୋର୍ଟ କହିଥିଲେ ଯେ ତୁମ ଉପରେ ଲାଗିଥିବା ସମସ୍ତ ଆରୋପ ପ୍ରମାଣିତ ହୋଇସାରିଛି, ଏବେ ଏସବୁର କିଛି ଅର୍ଥ ନାହିଁ। ଅଭୟା ମାମଲାରେ ସଞ୍ଜୟକୁ ଗତ ଶନିବାର ଦୋଷୀ ସାବ୍ୟସ୍ତ କରିଥିଲେ ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ଗତ ଅଗଷ୍ଟ 9 ତାରିଖରେ ସରକାରୀ ହସ୍ପିଟାଲରେ ସ୍ନାତକୋତ୍ତର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଭଳି ଜଘନ୍ୟ ମାମଲାରେ ସଞ୍ଜୟ ଦୋଷୀ ସାବ୍ୟସ୍ତ ହୋଇଛି। କୋଲକାତା ପୁଲିସ ଗତ ବର୍ଷ ଅଗଷ୍ଟ 10 ତାରିଖରେ ସଞ୍ଜୟ ରାୟକୁ ଗିରଫ କରିଥିଲା। ଏହାପରେ କୋଲକାତା ହାଇକୋର୍ଟ ମାମଲାଟିକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ନଭେମ୍ବର 12 ତାରିଖରେ ଏକ ବନ୍ଦ କୋଠରୀରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଶୁଣାଣି ଜାନୁଆରୀ 9 ତାରିଖରେ ଶେଷ ହୋଇଥିଲା। ଘଟଣା ଘଟିବାର 164 ଦିନ ପରେ ଦୋଷୀକୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
आज जो संजय का जो दोषी साब्यस्त किया था 18 जनवरी 2025 में, जो आज का सीबीआई का चार्जशीट और ट्रायल का बाद आज जो फांसी का जो सवाल उठा था, फांसी नहीं हुआ। उन लोग को आमृत्यु जो कारावास, आमृत्यु जेल उनको हुआ और उसी का साथ साथ फाइन भी हुआ तीनों सेक्शन में। 64 रेप में जावज्जीवन, 66 में आमृत्यु कारावास और 103 ए जो मर्डर उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया। एक ही साथ में आपका उनको संजय का जो केस है, राष्ट्र के स्टेट को डायरेक्शन दिया लर्नेड कोर्ट, जो 10 लाख को और 7 लाख एंड 10 लाख मोट 17 लाख उनको फैमिली को क्षतिपूर्ण, विक्टिम का फैमिली को क्षतिपूर्ण देने के लिए निर्देश दिया।
2,11,406 रुपये क्याश ବିଭିନ୍ନ ଡିନୋମିନେସନରେ ଧରା ହେଇଛି। 21 ଗାଡ଼ିयाँ ସିଜ୍ ହେଇଛି, ଯୋଉଠି 3 ସ୍କୁଟି, 15 ମୋଟରସାଇକେଲ, 2 କାର ଆଉ ଗୋଟେ ଅଟୋ ସିଜ୍ ହେଇଛି। 47 ପ୍ଲେଇଂ କାର୍ଡସ୍ ଆଉ ଦୁଇଟା ଖାଲି ପ୍ୟାକେଟ୍ ବି ଧରା ହେଇଛି।
ଦୋଷୀ ସଞ୍ଜୟ ରାୟକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଏବଂ କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲାରେ ଏଭଳି ଏକ ଘଟଣା ଯେବେ ଘଟିଥିଲା ଅଗଷ୍ଟ 9 ତାରିଖରେ, ପଶ୍ଚିମବଙ୍ଗର ସିଆଲଦା କୋର୍ଟ ତାର ସଜା ଶୁଣାଇଛନ୍ତି। କୋର୍ଟ ଏ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସଞ୍ଜୟ ରାୟ ଜେଲରେ ରହିବ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି ମାନି ନାହାନ୍ତି ଏବଂ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ମଧ୍ୟ ଶୁଣାଇଛନ୍ତି। ଯଦି ଏହାକୁ ନେଇକି ଅନେକ କଥା ମଧ୍ୟ ଆସିଛି ଯେ ସଞ୍ଜୟକୁ ମଧ୍ୟ କୋର୍ଟ ତାର ନିଜର ମତ ପଚାରିଥିଲେ। ସେ କଥା କହିଛି ଯେ ମୋତେ ଫସେଇ ଦିଆଯାଇଛି, ଜବରଦସ୍ତି ବିଭିନ୍ନ କାଗଜରେ ମୋର ଦସ୍ତଖତ ନିଆଯାଇଛି, ମୁଁ ଏ ଘଟଣା ଘଟାଇ ନାହିଁ।
କୋଲକାତାରେ ଏ ଯେଉଁ ଘଟଣାଟି ଘଟିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ ଘଟଣାରେ ରାୟ ଆସିଛି। କିନ୍ତୁ ସେପଟେ ପୀଡ଼ିତାଙ୍କ ପରିବାର ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ମୃତ୍ୟୁଦଣ୍ଡ ପାଇଁ ଦାବି କରି ଆସୁଥିବା କଥା କହିଛନ୍ତି। କିନ୍ତୁ ଶେଷରେ କୋର୍ଟ ଆଜୀବନ କାରାଦଣ୍ଡ ଦେଶ ସଜା ଶୁଣାଇଛନ୍ତି।
ଦେଖନ୍ତୁ, ପ୍ରଥମତଃ ଯେଉଁ ଜଷ୍ଟିସ୍ ମିଳିଛି ନାହିଁ, ସେଟା ଗୋଟେ ଡିସ୍ପ୍ୟୁଟେଡ୍ ଜିନିଷ। କାହିଁକିନା ଜଷ୍ଟିସ୍ ତ ନିଶ୍ଚିତ ଭାବରେ ଦିଆଯାଇଛି, କାହିଁକିନା ତାକୁ ତ ଖଲାସ କରିଦିଆଯାଇନି, ତେଣୁ ଜଷ୍ଟିସ୍ ଦିଆଯାଇଛି। ଏବଂ ଯେଉଁ ଜଷ୍ଟିସ୍ଟା ମାନେ ଯାହା ତା ଏଗେନଷ୍ଟରେ ବର୍ତ୍ତମାନ ମେଟେରିଆଲ୍ସ ଆସିଲା, ଯାହା ଏଭିଡେନ୍ସ ଆସିଲା, ଏଇଟା ଗୋଟେ ଜଣେ ବ୍ୟକ୍ତିଙ୍କ ମାନେ ଜଣେ ଜଜ୍ ହେଇପାରନ୍ତି, ଜଣେ ଜିଲ୍ଲା ଜଜ୍ ହେଇପାରନ୍ତି, କିନ୍ତୁ ଯାହାହେଲେ ସେ ଜଣେ ମଣିଷ। ତେଣୁ ସିଏ ଆପ୍ରିସିଏଟ୍ କରିଛନ୍ତି ଯାହା ଯାହା ମେଟେରିଆଲ୍ସ ତାଙ୍କ ଏଗେନଷ୍ଟରେ ଯାହା ଯାହା ଏଭିଡେନ୍ସ ଅଛି, ତା ଆଧାରରେ ସିଏ ଭାବୁଛନ୍ତି ଯେ ଯାହା ତାଙ୍କୁ ଯାହା ମ୍ୟାକ୍ସିମମ୍ ସଜା ଦେବା କଥା ସେ ଦେଇଛନ୍ତି। କିନ୍ତୁ ଯେଉଁ ଜଜ୍ଟା ଦେଇଛି ସେ ତା ଆଧାରରେ ଦେଇଛି। ତେଣୁ ମୁଁ ଭାବୁଛି ଯେ ଜଷ୍ଟିସ୍ ଦିଆଯାଇଛି। ବର୍ତ୍ତମାନ ଯଦି କମ୍ ବା ବେଶୀ ଯେଉଁଟା ବର୍ତ୍ତମାନ କହିଲେ ବା ତା କେଉଁ ଆଧାରରେ ସେମାନେ ଉପରକୁ ଯାଇପାରିବେ ବା ତାଙ୍କ ପାଖରେ ରାସ୍ତା କ'ଣ ଅଛି, ବିକଳ୍ପ କ'ଣ ଅଛି, ତ ନିଶ୍ଚିତ ଭାବରେ ଏଇଟା ଏଣ୍ଡ ନୁହେଁ, ଏଇଟା ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ତା ଏଗେନଷ୍ଟରେ ମଧ୍ୟ ପୀଡ଼ିତାଙ୍କ ଘର ଲୋକ ବା ହାଇକୋର୍ଟରେ, କୋଲକାତା ହାଇକୋର୍ଟରେ ନିଶ୍ଚିତ ମଧ୍ୟ କରିପାରିବେ, ଅପିଲ କରିପାରିବେ ଏବଂ ସେ ଅପିଲଟା ମଧ୍ୟ ନିଶ୍ଚିତ ଶୁଣାଣି ହେବ ଏବଂ ସେଥିରେ ମଧ୍ୟ ସେମାନେ କରିବି ମଧ୍ୟ ପାରିବେ ଯେ ଏଇ ଯେଉଁ ଜଜମେଣ୍ଟଟା ହେଲା, ତାକୁ ସଜାଟା ହେଲା, ବହୁତ କମ୍ ହେଲା, ତାକୁ ହାୟର ମାନେ ଦିଆଯାଉ, ଏନହାନ୍ସମେଣ୍ଟ କରାଯାଉ, ତାକୁ ଫାଶୀ ଦଣ୍ଡାଦେଶ ଦିଆଯାଉ ମଧ୍ୟ କରିପାରିବେ।
कर पाया, बाकी लोग कौन है, ये जो एविडेंस सामने नहीं आएगा तब तक हम लोग का जो लड़ाई है वो चलेगा, क्योंकि सच सामने आना चाहिए। तो we want justice, अभी तक हम लोग का ये मांग है। Doctor Soumyadip Roy, West Bengal Junior Doctors Front.
ଆପଣ ଶୁଣୁଥିଲେ ଯେଭଳି ଭାବେ ବରିଷ୍ଠ ଆଇନଜୀବୀ କଥା କହୁଥିଲେ ଯେ ଉପର କୋର୍ଟ ଯଦି ଚାହିଁବେ ଏ ଦଣ୍ଡକୁ ବଦଳାଇ ଦେଇପାରିବେ ଏବଂ ଆଜୀବନ କାରାଦଣ୍ଡରୁ ସେ ମୃତ୍ୟୁଦଣ୍ଡ ମଧ୍ୟ ଦେଇପାରିବେ। ଯେତେବେଳେ ଏ ତଳ କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସ୍ ବୋଲି ମାନି ନାହାନ୍ତି, ହୃଦୟଙ୍ଗମ ତାଙ୍କର ହୋଇନାହିଁ, ତ ଆଗକୁ ଅପେକ୍ଷା ରହିବ ଯେ ସେଭଳି କିଛି ଘଟଣା ଘଟୁଛି କି। ସଞ୍ଜୟ ରାୟ କିନ୍ତୁ ଏପଟେ ଏକଥା କହିଛି ଯେ ସେ ନିର୍ଦ୍ଦୋଷ ରହିଛି, ତାକୁ ଫସେଇ ଦିଆଯାଇଛି ଏବଂ ତାଠାରୁ ବିଭିନ୍ନ କାଗଜରେ ଦସ୍ତଖତ କରି ନିଆଯାଇଛି। ଏସବୁ କଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ ସଞ୍ଜୟ ରାୟ ମଧ୍ୟ ଏକଥା କହିଛି କୋର୍ଟକୁ ଯେ ସେ ରୁଦ୍ରାକ୍ଷ ପିନ୍ଧେ, ଯେତେବେଳେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିଲା ସେ ସମୟରେ ଯଦି ସେ ମିଛ କହିଥାନ୍ତା ତାହେଲେ ତାର ରୁଦ୍ରାକ୍ଷ ମାଳଟି ଛିଣ୍ଡି ଯାଇଥାନ୍ତା। ସେ କୌଣସି ମିଛ କଥା କହିନାହିଁ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ ବର୍ତ୍ତମାନ କରାଯାଇଛି। ସିଆଲଦା କୋର୍ଟ ଏହି ସଜା ଶୁଣେଇଛନ୍ତି। ପଶ୍ଚିମବଙ୍ଗରେ ଅଗଷ୍ଟ 9ରେ ଏ ଘଟଣା ଘଟିଥିଲା ଏବଂ ଯାହାକୁ ନେଇ ପଶ୍ଚିମବଙ୍ଗ ତ ଉଠିଥିଲା ପଡ଼ିଥିଲା, ସାରା ଦେଶରେ ମଧ୍ୟ ଏ ଘଟଣାର ତାତି ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ, ବିଭିନ୍ନ ଦିଗକୁ ନେଇ ସେମାନେ ଏ କଥା କହିଥିଲେ ଯେ ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ଏବେ ବି ରହିଛି ଯେ କେବଳ ସଞ୍ଜୟ ଏ ଘଟଣାରେ ଦୋଷୀ ନା ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଏଥିରୁ ଏ ଘଟଣାରୁ ଦୂରେଇ ଦିଆଯାଇଛି। ଅପେକ୍ଷା ରହିଛି ଯେ ଏ ଘଟଣା ଆଗକୁ କେତେ ବାଟ ପର୍ଯ୍ୟନ୍ତ ଯାଉଛି, କି ମୋଡ଼ ନେଉଛି। ଆଜୀବନ କାରାଦଣ୍ଡାଦେଶ ସଞ୍ଜୟ ରାୟଙ୍କୁ କୋର୍ଟ ଶୁଣେଇଛନ୍ତି ସଜା, କିନ୍ତୁ ଏହାକୁ ନେଇ ପୀଡ଼ିତାଙ୍କ ପରିବାର ଲୋକେ ଖୁସି ନାହାନ୍ତି ଏବଂ ସେମାନଙ୍କର ଦାବି ଏହା ଥିଲା ଯେ ମୃତ୍ୟୁଦଣ୍ଡାଦେଶ ଶୁଣାଯାଉ। ମମତା ବାନାର୍ଜୀ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖକୁ ଆସି କଥା କହିଛନ୍ତି ଯେ ସେ ମୃତ୍ୟୁଦଣ୍ଡ ପାଇଁ ଦାବି କରିଥିଲେ, କିନ୍ତୁ ଆଜୀବନ କାରାଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି।